ପରିଚୟ ଦେଲେ।
ମୋ ନାଁ ହେଉଛି ବିକାଶ କୁମାର ଦାସ। ମୁଁ ଇଏ ଟାଟା ପାୱାର ବିଲ୍ କଲେକ୍ଟର ଗୋଟେ।
ଆଜି କ'ଣ ପାଇଁ ଏଠି ଆପଣ ଭିଡ଼ ଲଗାଇଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି?
ସାର୍, ଆମର ଗୋଟେ ନୂଆ କମ୍ପାନୀ ଆସିଛି, ଚେଞ୍ଜ ହେଇଛି, ତ ସେମାନଙ୍କର ନୂଆ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଟାରେ ଆମେ ରାଜି ନାହୁଁ କାମ କରିବାକୁ।
କ'ଣ ଟର୍ମସ୍ ଅଫ୍ କଣ୍ଡିସନ କ'ଣ ଅଛି?
ସାର୍, କିଛି କିଛି ପେନାଲ୍ଟି ଲଗେଇ ଦେଇଛନ୍ତି ତାଙ୍କର, ଯେମିତିକି ଆମେ କିଛି କନଜ୍ୟୁମର ଯଦି ପଇସା ନଦେଲେ କିଛି ଟାଇମ୍ ପାଇଁ, ଆମ ସାଲେରୀରୁ ସେଇଟା କଟିବ।
କ୍ୟାମେରାକୁ ଦେଖିକି।
ମୁଁ ସତ୍ୟଶ୍ରୀ ପ୍ରିୟଦର୍ଶନ, ରିପ୍ରେଜେଣ୍ଟେଟିଭ ଅଫ୍ ସ୍ୱସ୍ତିକ ଇଞ୍ଜିନିୟରିଂ।
ଏଇ ବାହାରେ ଯୋଉ ଲେବର ମାନେ ଯୋଉ ଭିଡ଼ କରିଛନ୍ତି, କଣ ପାଇଁ କରିଛନ୍ତି? ତାଙ୍କ ଅସୁବିଧା କଣ ହେଲା?
ତାଙ୍କର ଅସୁବିଧା ଏହା କି ସେ ଚାହୁଁଛନ୍ତି ତାଙ୍କୁ ଆଗରୁ ଯେମିତି କାମ ଚାଲିଥିଲା, ଯେମିତି ତାଙ୍କର ପେମେଣ୍ଟ ହେଉଥିଲା, ତ ସେଇ ପ୍ରକାର ତାଙ୍କର ପେମେଣ୍ଟ ଏବେ ବି ହଉ। ଆମେ ବି ସେଥିରେ ମନା କରୁନୁ, ତାଙ୍କର ସେଇ ପ୍ରକାର ପେମେଣ୍ଟ ହବ। ତା ସାଙ୍ଗରେ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆଡ୍ ହେଇଛି, କିଛିଟା ପେନାଲ୍ଟି କ୍ଲଜ୍ ଆଡ୍ ହେଇଛି, କିଛିଟା ଇନସେଣ୍ଟିଭ କ୍ଲଜ୍ ଆଡ୍ ହେଇଛି, ଯୋଉଥିରେ କି ପେନାଲ୍ଟିରେ ଆଗରୁ ଏତେ ମ୍ୟାଣ୍ଡେଟୋରି କରାହେଇନଥିଲା ଆଉ ଏଥରକ ଟିକେ ମ୍ୟାଣ୍ଡେଟୋରି କରାହେଇଛି। ଯଦି କାମ ଆଗରୁ ଯେମିତି ଚାଲିଥିଲା ସେଇ ହିସାବରେ କରିବେ, ତାହେଲେ ପେନାଲ୍ଟି ଲାଗିବ। କାମ ସେମ୍ ଅଛି, ଖାଲି ଟିକେ ଟିକେ ଚେଞ୍ଜେସ୍ ଅଛି। ମୁଁ ଏକ୍ଜାମ୍ପଲ୍ ଦେଇପାରିବି, କିନ୍ତୁ ସେଇଟା ଏତେ ଡିଟେଲରେ କହିବାକୁ ଚାହୁଁନି। ତ ସେଇ ଟିକେ ଟିକେ ଚେଞ୍ଜେସକୁ ନେଇକି ପିଲା କହୁଛନ୍ତି ଆମର ତାଙ୍କର ଗୋଟେ ଭୟ ସୃଷ୍ଟି ହେଇଯାଇଛି, ଡର ସୃଷ୍ଟି ହେଇଯାଇଛି କି ମୋର ଯଦି ଗୋଟେ କନଜ୍ୟୁମର ପିଛା ଏତେ ଟଙ୍କା ପେନାଲ୍ଟି ଲାଗିଯିବ, ମୁଁ ମାନେ ଏତେ କନଜ୍ୟୁମର ଦେଖୁଛି, ତ ଇଏ ହେଇଯିବ, ସେ ଡର ପଶିଯାଇଛି। ଆମେ ତାଙ୍କୁ
କଣ ଚେଞ୍ଜ କରୁଛନ୍ତି ଯେ ଡର ହେଇଯାଇଛି?
ଚେଞ୍ଜ କ'ଣ ହେଇଛି, ଯୋଉଟା ଆମର ଆଗରୁ ଥିଲା ଡିସକନେକ୍ସନ ନୋଟିସ୍ ଉପରେ ହଉ ପେନାଲ୍ଟି ମାନେ ଲାଗୁ କରାଯାଇଛି ଏବେ। ତ ସେଇ କ୍ଲଜରେ ମାନେ ପେନାଲ୍ଟି ତାଙ୍କର ଲାଗିବ କୋଉଠି, ଯୋଉଠି ଗୋଟେ କନଜ୍ୟୁମର ଯଦି 3 ମାସ ଆମର ପଇସା ଦେଇନି ଆଉ ତାଙ୍କୁ disconnection notice along with GPS photo serve ହେଇନି। ଯଦି ତାଙ୍କୁ ଡିସକନେକ୍ସନ ନୋଟିସ୍ ଦିଆଯାଉଛି ୱିଥ୍ GPS photo, ସେଇ ଡାଟା ଯଦି ଆମକୁ ମିଳୁଛି, ତାହେଲେ ଆମେ ସେଥିରେ ପେନାଲ୍ଟି ଲଗେଇବୁ ନାହିଁ। ଆଉ ଯଦି ସେମାନେ ଡିସକନେକ୍ସନ ନୋଟିସ୍ ଦଉନାହାନ୍ତି ଆଉ GPS photo ନଉନାହାନ୍ତି, ତାହେଲେ ତାଙ୍କର ପେନାଲ୍ଟି ଲାଗିବ।
ପେନାଲ୍ଟିଟା କାହାକୁ ଲଗାଉଛନ୍ତି?
ପେନାଲ୍ଟିଟା ଲାଗିବ ନାହିଁ, ବିଲ୍ କଲେକ୍ଟର ଉପରେ ଲାଗିବ।
ବିଲ୍ କଲେକ୍ଟର କହୁଛନ୍ତି କି ଆମକୁ ଫିକ୍ସ ସାଲାରୀ କରିବା ପାଇଁ।
ଫିକ୍ସ ସାଲାରୀ କରିବା ପାଇଁ। ଫିକ୍ସ ସାଲାରୀ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଗଭର୍ଣ୍ଣମେଣ୍ଟ ଆମକୁ ଫିକ୍ସ କିଛି କରିକି ଦଉନି। ତାଙ୍କର ରେଟ୍ ଅଫ୍ ୱେଜେସ୍ ତାଙ୍କର ସର୍କୁଲାର ହିସାବରେ ଚେଞ୍ଜ ହଉଛି।
ପରସେଣ୍ଟେଜ ତାଙ୍କର କେତେ ଅଛି?
ପରସେଣ୍ଟେଜ ସେମିତି ନାହିଁ। ଗଭର୍ଣ୍ଣମେଣ୍ଟ ୱେଜେସ୍ ଅବିକା ଅନସ୍କିଲ୍ଡ, ସ୍କିଲ୍ଡ, ସେମି ସ୍କିଲ୍ଡ, ହାଇଲି ସ୍କିଲ୍ଡ ଯୋଉ ସ୍ଲାବରେ ଅଛି, ଆମେ ସେଇ ସ୍ଲାବରେ ତାଙ୍କୁ ପେମେଣ୍ଟ କରୁଛୁ ଆଉ କହୁଛୁ ବି ସେଇ ସ୍ଲାବରେ କରିବା ପାଇଁ। କିନ୍ତୁ ପିଲାମାନେ କହୁଛନ୍ତି କି ଆମର ଫିକ୍ସ କରିଦିଅନ୍ତୁ, 14,000 କରିଦିଅନ୍ତୁ, 15,000 କରିଦିଅନ୍ତୁ, ଆମର ଫିକ୍ସ ହେଇଯିବ। ଫିକ୍ସ ତ ସେମିତି କରିହେବନି। ଆଙ୍କର ପରଫର୍ମାନ୍ସ ବେସ୍କୁ ନେଇକି, MR କାଉଣ୍ଟକୁ ନେଇକି ତାଙ୍କର ଆଟେଣ୍ଡାନ୍ସ ରେଡି କରାଯାଏ ଆଉ ସେଇ ହିସାବରେ ସାଲାରୀ ବି ରେଡି ହୁଏ, ସେଇ ହିସାବରେ ତାଙ୍କର ଷ୍ଟାଟୁଟୋରୀ କମ୍ପ୍ଲାଏନ୍ସ ବି କରାଯାଏ। କିନ୍ତୁ ପିଲା ସେଇଟା ବୁଝୁନାହାନ୍ତି। ପିଲା କହୁଛନ୍ତି ଆମର ଫିକ୍ସ କରିଦିଅନ୍ତୁ, ଇନସେଣ୍ଟିଭ ବଢ଼େଇ ଦିଅନ୍ତୁ, ପେନାଲ୍ଟି କାଟି ଦିଅନ୍ତୁ, ଆମର ପରଫର୍ମାନ୍ସ ଆହୁରି ଭଲ ଦେବୁ। ଏଇଟା ସବୁ କରାହେଇଛି।
କଣ କରିବେ?
मेरा नाम आनंद साहू है। हम राजगामपुर कलंगा 1 सेक्शन का कलेक्शन लड़का है और यहाँ आने का है कारण कि हम लोग का सैलरी काटा जा रहा है। नया एजेंसी आया, वो लोग बोलता है सैलरी काटेंगे।
पहले आपको कितना सैलरी मिलता था?
हम लोग को मिलता था, हम लोग का रसीद का ऊपर से कलेक्शन जितना कर पाएंगे, फिक्स नहीं था हम लोग का। जितना हम लोग घर से कलेक्शन उठा पाए उतना हम लोग को पेमेंट मिलता था। तो अभी ये लोग नियम कर रहा है कि अगर तुम लोग को कंज्यूमर से पैसा नहीं ला पाएगा तो तुम लोग का सैलरी से पैसा कटेगा।
पहले ये नियम था क्या?
नहीं, पहले ये नहीं था। तो हम लोग चाहते हैं कि वो पहले जो नियम था वही रहे। नहीं अगर रहना आप लोगों को पेनल्टी लगाना तो हम लोग का सैलरी फिक्स कर दो, 20 या 30 हजार जो भी फिक्स कर दो, काटना है तो काटो आप लोग, कोई दिक्कत नहीं है।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଶୀ ଖବର।